କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର 12 ନମ୍ବର ୱାର୍ଡ ଶାଳପଡ଼ା ଗାଁର ସାଉନ୍ତି ସାହିର ଦୁଇ ନାବାଳକ ଭାଇ ଭଉଣୀ। ମା ଅନ୍ୟ ପୁରୁଷ ସହିତ ଚାଲିଯିବା ପରେ ବାପାଙ୍କର ଅକାଳ ମୃତ୍ୟୁ ଭାଇ ଭଉଣୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ଦେଇଛି। ଜେଜେମା ଭରସାରେ ଭଙ୍ଗା ଦଦରା ଘରେ ବିତୁଛି ସେମାନଙ୍କର ଜୀବନ।
ପଖାଳ ଭାତ ଓ କଞ୍ଚା ଟମାଟୋରେ ମେଣ୍ଟୁଛି ଭୋକ। ଏତକ ଦୁଇ ଓଳି ମିଳିବା ମଧ୍ୟ କଷ୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 12 ନମ୍ବର ୱାର୍ଡ ଶାଳପଡ଼ା ଗାଁର ସାଉନ୍ତି ସାହିର ନାଣ୍ଡି ନାୟକଙ୍କ ପରିବାରର ଏହା ପ୍ରତିଦିନର ଘଟଣା। ପୁଅ ବୋହୂ ଚାଲିଯିବା ପରେ ପରିଣତ ବୟସରେ ନାବାଳକ ନାତି ନାତୁଣୀଙ୍କ ବୋଝ ବୋହି ଚାଲିଛନ୍ତି ନାଣ୍ଡି। ଅଭାବ ଅନଟନରେ ସଢ଼ୁଥିବା ନାଣ୍ଡି ଭଙ୍ଗା ଦଦରା ଘରେ ନାତି ନାତୁଣୀଙ୍କ ସହ ମୁଣ୍ଡ ଗୁଞ୍ଜିଛନ୍ତି।
ବହୁତ ତାର କେତେବେଳେ ଗଲା କୁଆଡ଼େ ଜାଣିନି, ଆମେ ଜାଣିନି। ଛୁଆ ଛାଡ଼ି ଦେଇକିରି ଗଲା। ସେ ଛୁଆ ଦିଟାକୁ, ବଡ଼ ଛୁଆଟା ଟିକେ ଟିକେ ବଡ଼ ହେଇଥିଲା, ଏଇ କିଛି ପାଏନି ବେଳେ ତାକୁ ପେଜ ପିଏଇ ଦିଏ। ରାତି ହେଲେ ରାତିରେ ପେଜ ପିଏଇ ଦେଇକି ଶୋଇପଡ଼େ। ସକାଳୁ ଉଠିଲେ ତା ବାପ ଯାହା ଥାଏ ଖାଏ। ଏମିତି ହେଇକା ଥିଲା। ବାପ ଯେମିତି ମରିଗଲା, ଯାଇଥିଲା ସେ ଗାଡ଼ି ଧୋଇବା ପାଇଁ, ଗାଡ଼ି ଧୋଇବ କ'ଣ ସେଠି ପଡ଼ିଦେଲା, ସେଠି ଜୀବନ ଚାଲିଗଲା, ଆମେ ବି ଜାଣିନାହିଁ।
ମା ଛୋଟ ହେଇଥିଲୁ, ଆମେ ପଳେଇଲେ ଦେଇକି ଘର ସବୁ ଇଏ ହେଇଗଲା। ଘର ବାପା ଚଳଉଥିଲେ, ଆମେ ଛୋଟ ହେଇଥିଲୁ, ଦେଇ ବାପା ବି ଚାଲିଗଲେ। ଆମେ ଭାଇ ଭଉଣୀ 2 ଜଣ, ଜେଜେମା ଆମକୁ ସମ୍ଭାଳୁଛନ୍ତି। ନାହିଁ, ଆମ ଘରରେ ପାଲ ପଡ଼ିଛି, ଆମେ ପାଠ ପଢ଼ି ପାରୁନୁ ଠିକ୍ ସେ।
ମା ପଳେଇଲା ଛାଡ଼ିକିରି, ସିଏ କୁଆଡ଼େ ଗଲା ତାର ହିଁ ପତା ପବନ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ତା ବାପଟି ଯାହା ଚଳଉଥିଲା ସିଏ ବି ପାଣିରେ ବୁଡ଼ିକି ମରିଗଲା। ଏଇନା ଛୁଆମାନଙ୍କ ବହୁତ ହଇରାଣ, ଘର ଦ୍ୱାର ବି ଭାଙ୍ଗି ପଡ଼ିଲାଣି, ଦରିଟେ ଛାଇକି ରହିଛନ୍ତି, ବର୍ଷା ପାଣିଆ ନେଇ ଆ ଘରକୁ ତା ଘରକୁ ଯାଉଛନ୍ତି। ଆଉ ଥରେ ଖାଇନେ ଆଉ ଥରକୁ ମିଳୁନି ଖାଇବାକୁ ଛୁଆମାନଙ୍କୁ। ତା ଜେଜେମାଟା ଅଛି ଯେ ସିଏ ବି ରୋଗିଣୀ ଲୋକ।
ଅଷ୍ଟମ ଶ୍ରେଣୀରେ ପଢୁଥିବା ନାତି ରାହୁଲ ଓ ଚତୁର୍ଥରେ ପଢୁଥିବା ନାତୁଣୀ ଲକ୍ଷ୍ମୀଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଜେଜେମା ନାଣ୍ଡି। ମୂଲମଜୁରୀ ଲାଗିବାକୁ ବୟସ ଆଉ ସାଥ ଦେଉନାହିଁ। ବାର୍ଦ୍ଧକ୍ୟ ଭତ୍ତା ଓ ସରକାରୀ ଚାଉଳ ଏକମାତ୍ର ସାହାରା। ତେଣେ ଆନନ୍ଦପୁର ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରି ଯଥୋଚିତ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯେଉଁ ଛୁଆ ଦୁଇଟାର ତା ମା ବହୁତ ଦିନ ପୂର୍ବରୁ କୁଆଡ଼େ ଯାଇଛନ୍ତି, ମରିଯାଇଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ଆମେ ଜାଣିନୁ ତାର କ'ଣ ଘଟଣା ହେଇଛି। କିନ୍ତୁ ତା ବାପା ଅପମୃତ୍ୟୁ ଗୋଟେ ଆମ ଗାଁର ପୋଖରୀରେ ବୁଡ଼ିକି ମରିଯାଇଥିଲା। ବର୍ତ୍ତମାନ ସେ ଦୁଇ ଛୋଟିଆ ଦୁଇଟି ପିଲା ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ବୁଢ଼ୀ ମା ଯେଉଁ ଦେଖୁଛନ୍ତି, ବୁଢ଼ୀ ମାର ବି କାମ କରିବାକୁ ସକ୍ଷମ ନାହିଁ, ରୋଜଗାର କରିପାରୁନାହିଁ, ବହୁତ କଷ୍ଟରେ ଚଳୁଛନ୍ତି। ଆଉ ତାକୁ ଯଦି କୌଣସି ପ୍ରକାର ସହଯୋଗ ମିଳନ୍ତା, ପିଲାମାନଙ୍କର ପାଠ ପଢ଼ାରେ ସହଯୋଗ ମିଳନ୍ତା, ତାହେଲେ ଏମାନଙ୍କ ପରିବାର ଟିକେ ଆଗକୁ ସୁଦୃଢ଼ ହୋଇପାରନ୍ତା।
ମ୍ୟୁନିସିପାଲିଟି ଇଓଙ୍କୁ କହିବି, ସେ ଯାଇକି ତାଙ୍କର ଗୋଟେ ଫ୍ୟାକ୍ଚୁଆଲ୍ ଡେଟା ନେଇଯିବେ, ତାଙ୍କର ଆକ୍ଚୁଆଲି ଏବେ ଯେଉଁ ପ୍ରକାର ପରିସ୍ଥିତି ଅଛି, କ'ଣ ପାଇଁ ହେଇଛି, ଆଉ ସେ କେଉଁ କେଉଁ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ପାଉଛନ୍ତି, ତାକୁ ବି ଆମେ ତର୍ଜମା କରିଦେବା। ଆଉ ଘର କଥା ଯେଉଁଟା କହୁଛନ୍ତି, ଚାଳ ଘରରେ ଯେଉଁ ଅଛନ୍ତି କହୁଛନ୍ତି, ଆମେ ଯାଇକି ଦେଖିବୁ ସେ ତାଙ୍କର ଆକ୍ଚୁଆଲି ଘର ଡିହ ଅଛି ନା ନାହିଁ, କିମ୍ବା ଆମର ମ୍ୟୁନିସିପାଲିଟିରୁ ଯେଉଁ ଘର ଦେବା କଥା, ଭୂମିହୀନ, ଆମେ ତାକୁ ଟିକେ ଅଫିସିଆଲି ଚେକ୍ କରିଦେବୁ। ଯଦି ସେ ସତରେ ଭୂମିହୀନ ଅଛନ୍ତି, ତ ଆମେ ଯେଉଁଠି ସୁବିଧା ହେଇପାରିବ ତାଙ୍କୁ ଯେଉଁ ବସୁନ୍ଧରା ସ୍କିମ୍ରେ ଯେଉଁଠି ଜାଗା ଆମେ ତାଙ୍କୁ ଦେଇଦେବୁ। ଆଉ ଯଦି ସେ ଘର ପାଇନାହାନ୍ତି, ତାହେଲେ ମୁଁ ଇଓଙ୍କ ସହିତ ବି କଥା ହେଇକି, ମ୍ୟୁନିସିପାଲିଟି ଇଓଙ୍କ ସହିତ ବି କଥା ହେଇକି ତାଙ୍କୁ ଯେମିତି ଘର ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇପାରିବ ଆଉ ତାଙ୍କୁ ସେ ବେନିଫିଟ୍ଟା ମିଳିବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।